ମୁଁ ତମକୁ କହିଲି ବାପା, ତମେ ମତେ କୁଆଡେ ନବନି, ମତେ ନେଇକି ନହେଲେ ବୃଦ୍ଧାଶ୍ରମରେ ଛାଡିଦବ।
ଆମେ ଏତେ ବାଟ ଆଣିକି ଆସିଲୁ ବାଲିକୁଦାରୁ, ତମକୁ ବୃଦ୍ଧାଶ୍ରମ ଛାଡ଼ିବା ପାଇଁ?
କୁଆଡେ ମାନେ ବାଲିକୁଦା କୁଆଡେ?
ବାଲିକୁଦାରୁ ଦାଦା ଧରିକି ଆସିଛୁ।
ଦାଦା, ତମେ ବସୁନ।
ନାଇଁ ବାପା, ମତେ ଟିକେ ବୃଦ୍ଧାଶ୍ରମ ନେଇ ଛାଡିଦେ।
କଣ କରିବା?
କରିବା ମାନେ ଟୋଟାଲ ପାଉନି। ମୁଁ ବି ବହୁତ ଆଡୁ ଖୋଜିକି ଆଇଲିଣି।
ଆଉ 4 ଦିନ ଆଜିକି ହେଇଗଲା, ଶଳା ଘରେ ଖିଆ ପିଆ ନାହିଁ, ବୁଢା ଲୋକଟା କୁଆଡେ? ଏଟା ଗୋଟେ ପାଗଳିଆ ଧନ୍ଦା ବା। ତମ କାହିଁ ତମ ମନକୁ ମନ କୁଆଡେ ପଳେଇ ଯାଉଛ? ମୁଣ୍ଡ ବେଳେ ବେଳେ କାମ ଦଉନି।
ଯାଇଛି ବୋଲି ଗାଁ ଟିକେ ଶାନ୍ତ ପଡିଛି।
ହଁ, ସିଏ ବି ଏକ କଥା।
ନହେଲେ ଉଠୁଥିଲା ପଡୁଥିଲା, ତମର ତ ଶୋଇପାରୁନଥିବ।
ଯେ ଭାଇ, କୁହନି କୁହନି, ମାନେ ଏବେ ଜାଣିବ କାଲି ମାନେ 3 ଦିନ ହେଲାଣି ଆମେ ଠିକିରି ଶୋଇଛୁ। ଆମେ ଭାବୁଛୁ କଣ ସେ ଝୁଅ ଘରକୁ ପଳେଇ ଯାଇଛନ୍ତି। ରତନା ତ ଏପଟେ ଯାଇଛି ଆମର ବାଲେଶ୍ୱର, ଭଦ୍ରକ, ଏପଟେ ମୟୂରଭଞ୍ଜ ଫୟୂରଭଞ୍ଜ ବୁଲୁଛି। ଏବେ କୋଉଠି କପ୍ତିପଦାରେ ଅଛି କୋଉଠି ଗୋଟା ଫୋନ କରିଥିଲା, ଖୋଜୁଥିଲା। ମୁଁ ଏପଟେ ଗଲି କେନ୍ଦ୍ରାପଡା, ରାଜନଗର ଫାଜନଗର ବୁଲିକି ଆଇଲି।
ଜଗତସିଂହପୁର ଯାଇଥିଲ ବା?
ଜଗତସିଂହପୁର ଯାଇଥିଲି, ମୋର ଜଗତସିଂହପୁର ହଜାରେ ଚିହ୍ନା। ସେଠି ପଚାରିଲି, କେହି କିଛି। ମୁଁ ଆଉ ସାଡେ ଭିତରକୁ ଯାଇନି, ଏଇ ଟାଉନ ଫାଉନ ପାଖରୁ ବୁଲିକି ପଳେଇ ଆଇଲି। କୁଆଡେ ଯାଇ ଯୁଆଡେ ଯାଇ ଯାଇଥାଉ ବରଂ ଭଗବାନ ସିଆଡେ ରଖନ୍ତୁ, ଆଡେ ଆଉ ଗାଁରେ ନ ପଠାନ୍ତୁ। ଗାଁ ଲୋକ ଏଇଖିଣା ଶାନ୍ତିରେ ଅଛନ୍ତି ସବୁ।
ଶାନ୍ତିରେ ଅଛନ୍ତି। ଆଉ ଟାଉଟର କରିଛି, ଲୋକ ବି ଚାହୁଁନାହାନ୍ତି ସେ ଆଉ ଫେରୁ ବୋଲି।
ହଁ, କୁଆଡେ ପଳେଇ ଯାଇଛି, ପଳେଇ ଯାଇଛି, ଯାହା କରିବ କରିବ। ଶଳା କଣ କରିବ? ଗୋଟେ ଗାଡି କଣ ଆଇଲାଣି।
ହଁ।
ବାବାଜୀ ବାବୁ।
ହଁ।
ତୁମ ଗାଁରେ ପଶିଲୁ।
ଗାଁରେ ପଶିଲ?
ହଁ।
କୋଉ ଗାଁ ଏଇଟା?
ତମରି ଘର ପାଖରେ ହନୁମାନ ମନ୍ଦିର, ଏଇଠି ଫକୀରା ଭାଇ କେଭିନି।
କୋଉଠି ଫକୀରା ହେଇ? କିଏ ଫକୀରା କିଏ ବା?
ଫକୀରା ହେଇଠି ବା।
ହଁ, କୋଉଠି ତମେ କୁଆଡେ ପୁରେଇଲ ମତେ କହୁଛ ଏଠି ଫକୀରା ହେଇ?
ଦୋକାନ।
ଫକୀରା ଭାଇ।
କୋଉ ବିଦ୍ୟା ହେଇ ଦୋକାନ?
ଫକୀରା ଭାଇ।
ଦୋକାନ।
ହଁ।
ଏଇଠି ଫକୀରା ଏଇଠି।
ଫକୀରା ଭାଇ।
ଏଇ ବା ତମ ଦାଦା ଏଠି ବସିଛନ୍ତି।
କଣ ହେଲା ଭାଇ?
ଦାଦା ଏଠି ବସିଛନ୍ତି।
ସାରେ।
କଣ ଆସୁନ?
ଦାଦା, କୁଆଡେ 4 ଦିନ ହେଲା ଯାଇଛ? ଗାଁରେ ଖିଆ ପିଆ ନାହିଁ, ଘର ଦ୍ୱାର ସବୁ କଣ ହେଲାଣି? ଆଇଲ ଓହ୍ଲେଇକି।
ଏଇଠି ବା ଫକୀରା ଭାଇ।
କୋଉ ଦାଦା କିଏ ବା ସିଏ କିଏ?
ବିଦ୍ୟାଳୟ ଦୋକାନ ଏଠି, ଫକୀରା ଏଠି ଚିହ୍ନି
ମତେ କଣ ଚିହ୍ନି ପାରୁନ?
କିଏ ବା
ମନ୍ଦିର ଆମର।
ମନ୍ଦିର ଏଇଠି, ହନୁମାନ ମନ୍ଦିର ଏଇଠି।
ଏ ଇଏ ମତେ ତମେ
ସାରେ ଠିଆ ହେଇଛନ୍ତି।
ବିଦ୍ୟା ଏଇ ଦୋକାନ।
ଫକୀରା ଭାଇ।
ଆସୁନ।
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇ, କଣ ଚିହ୍ନି ପାରୁନି କାହାକୁ।
ଚିହ୍ନି ପାରୁନି, ଦେଖୁନ କେମିତି।
ଆ ଭାଇନା, ଭାଇନା, ଓହ୍ଲେଇ ଦେଲ, ଓହ୍ଲେଇ ଦେଲ।
ଆସ ଦାଦା, ଆସ।
ଭାଇନା ଆସ।
ଏ ରୁଆ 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 ରୁଆ, ମତେ ଆଡେ କୁଆଡେ ନେଇକି ଆଇଲ?
ଭାଇନା, ତମେ ଓହ୍ଲେଇଲ।
ମତେ ଭୁଲ ଜାଗାକୁ ତମେ ନେଇ ଆଇଛ।
ଭାଇନା, ଓହ୍ଲେଇ ପଇଲ।
ଇଏ ଭଲ ପିଲା ନୁହନ୍ତି କିଏ।
ଆସ ଆସ ଦାଦା, ଆସ ଆସ।
ନା, ଗାଡି ଭିତରେ ବଇଛନ୍ତି, ଓହ୍ଲଉନାହାନ୍ତି।
ଏ ହା ବାପା, ହେଇ ହେଇ ହେଇ, ମୁଁ ତମକୁ କହିଲି ବାପା, ତମେ ମତେ କୁଆଡେ ନବନି, ମତେ ନେଇକି ନହେଲେ ବୃଦ୍ଧାଶ୍ରମରେ ଛାଡିଦବ।
ଆମେ ଏତେ ବାଟ ଆଣିକି ଆସିଲୁ ବାଲିକୁଦାରୁ, ତମକୁ ବୃଦ୍ଧାଶ୍ରମ ଛାଡ଼ିବା ପାଇଁ?
କୁଆଡେ ମାନେ ବାଲିକୁଦା କୁଆଡେ?
ବାଲିକୁଦାରୁ ଦାଦା ଧରିକି ଆସିଛୁ।
ଦାଦା କହିଲେ ବୃଦ୍ଧାଶ୍ରମ ଯିବା ପାଇଁ।
ଦାଦା, ତମେ ବସୁନ।
ନାଇଁ ବାପା, ମତେ ଟିକେ ବୃଦ୍ଧାଶ୍ରମ ନେଇ ଛାଡିଦେ। ଏଇ, ଏଇ, ମୁଁ ତାଙ୍କ ପାଖକୁ ଯିବିନି।
ବୃଦ୍ଧାଶ୍ରମ କଣ ଯିବ?
ବୃଦ୍ଧାଶ୍ରମ କଣ ଯେମିତି ଗୋଟେ ଭଲ ଜିନିଷ, ଗୋଟେ ମନ୍ଦିର ସିଏ।
ବୃଦ୍ଧାଶ୍ରମ ଛାଡ଼ିବୁ ତମକୁ?
ହଁ, ସତେ ଚିହ୍ନି ପାରୁନ କାହାକୁ?
ତୁ କିଏ?
ମୁଁ କିଏ?
ଦାଦା କହିଲ। ଦାଦା, ମଣିଷ ଦୃଷ୍ଟିରୁ ଆମେ ତମକୁ ନେଇ ବୃଦ୍ଧାଶ୍ରମରୁ ଛାଡିବୁ? ଏତେ ବାଟ ଆଣିକି ଆଇଛୁ ତମ ଗାଁକୁ, ତମେ ଜାଣିପାରୁନ ବିଦ୍ୟାଦା ଦୋକାନ, ଫକୀରାଇ ମନ୍ଦିର।
ହନୁମାନ ମନ୍ଦିର।
ଏ କଣ ବା ସାରେ?
ଚିହ୍ନି ପାରୁନ?
ତମେ କାହାକୁ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ? ଏମାନେ କିଏ କହିଲା?
ମୁଁ କାଇଁ କିଏ ଆଙ୍କୁ ଚିହ୍ନିନି ମୁଁ।
ହଉ, ମୁଁ ଦାଦା ନେଇ ଆସିଲୁ କାଲି ଠାରୁ ଖାଇବା
ଖାଇବା ପିଇବା 4 ଦିନ କାଳ ରଖିଲୁ,
ଆଣିକି
4 ଦିନ ଆମର ବା 4 ଦିନ ହେଲାଣି।
ରହିଲେ ଖାଇବା ପିଇବା। ଦାଦା କହିଲେ ଆମ ଘର ସାଲେପୁର ଚାଲ, ସବୁ ମୁଁ ଦେଖେଇଦେବି ବାଟ ସବୁ ବାଟ।
ଛାଡି ଆସିବ।
ଏବେ କହୁଛ ଚିହ୍ନି ପାରୁନୁ?
ଏବେ ଜାଣିପାରୁନାହାନ୍ତି।
କାଲି କହୁଥିଲେ।
ଆମେ ଫକୀରାଇ ତମେ ପଠେଇଥିଲ ଜଗତସିଂହରୁ, ତାଙ୍କ ଦାଦାର ଇଏ ଦେଇଥିଲ, ଆମେ ଜାଣିପାରିଲୁ ଫକୀରାଇ ଦେଇଛନ୍ତି ବୋଲି ଆଣିକି ଆଇଲୁ, ଜାଣିପାରୁନାହାନ୍ତି କଣ?
ଆମର ସୋସିଆଲ ମିଡିଆ ସବୁଆଡେ ଛଡା ସଇଲାଣି, ଜାଣିପାରୁନ କାହାକୁ?
ତୁ କିଏ? ମୁଁ ଚିହ୍ନିନି, ମୁଁ ଚିହ୍ନି ପାରୁନି ହେଇ।
ଶଳାରେ। ହଉ ଭାଇନା, ତମେ ଯାଅ, ଧନ୍ୟବାଦ।
ଏଇ ଏଇ ବାପା, ମତେ ଯଦି ଏଠି ଛାଡିକି ଗଲ, ମତେ କଣ ଖର୍ଚ୍ଚ ବାର୍ଚ୍ଚ ଦେଇକି ଯା, ମୁଁ ପୁଣି ଖାଇବି ପିଇବି କେମିତି?
ଆଉ ଦେ ପଇସା କଣ ବାହାରେ ଅଛି।
ହଉ, ମଣିଷ ଦୃଷ୍ଟିରୁ ଦାଦା କିଛି ଦବା ଆମେ। ଆଉ କିଏ କଣ ଅଛି ଦେଲ କଣ?
ଦିଅ ମତେ ଖର୍ଚ୍ଚ ବାର୍ଚ୍ଚ କଣ ଦେଇକି ଯା, ମୁଁ ନହେଲେ ଏତେ ବାଟ ମୁଁ ପୁଣି ଖାଇବି ପିଇବି କେମିତି ପୁଣି?
ଦେ କଣ।
ମୁଁ ତମକୁ କହିଲି ମତେ ନେଇ ବୃଦ୍ଧାଶ୍ରମରେ ଛାଡି ଦିଅ ବୋଲି, ତମେ ଦେଖିଲା ବେଳକୁ ମତେ ଆଣିକି
5000 ଟଙ୍କା।
5000, ଇଏ 200 ରହିଲା।
ଧର, ତମେ ଖାଇବା ପିଇବା କରିବ, ବୃଦ୍ଧାଶ୍ରମ କଣ ଯିବ?
ବୃଦ୍ଧାଶ୍ରମ ସବୁ ଭଲ ଲୋକ ଯାଆନ୍ତି।
କହୁଥିଲ ବା କାଲି ଆମକୁ ତମ ପରିବାର ଅଛି, ପିଲା
ପିଲା ଛୁଆ।
ଏବେ କହୁଛନ୍ତି କେହି ନାହାନ୍ତି।
4 ଦିନ କାଳ ବସିକିରି ଖାଇକି ତମେ ଆଣି ଛାଡିକି
ଖାଇଲେ, କଥା ହେଲେ, ଭଲ କଥା ସବୁ ଆମ ଘର ଏଠି ସବୁ ଜଣେଇଲେ, ଆମେ ନେଇକି ଆସିଲୁ। ଏବେ କହୁନ୍ତି କିଛି ନାହିଁ, ମୁଁ ଆକୁ ଚିହ୍ନି ପାରୁନି।
ହଉ, ଆମର ସବୁ ଯିବା, ଗାଡ଼ିରେ ବସ।
ହଉ ଯାଅ ଭାଇନା, ଧନ୍ୟବାଦ, ଯାଅ ଯାଅ ଭାଇ, ଯାଅ ଯାଅ। ହଁ ଯାଅ, ଆମେ ତାଙ୍କ ଘରେ ଛାଡ଼ିଦବୁ, ଯାଅ।
ଦାଦା, ଆମେ ଯାଉଛୁ।
ଯାଉଛୁ ଦାଦା।
ହଁ, ହଉ ଯା, ମତେ ତ ଆଣିକି ଭୁଲ ଜାଗାରେ ଛାଡିଦେଲ ଆଉ।
ଜାଣିପାରିଲେ?
ଜାଣିପାରୁନ?
ଫକୀର ଭାଇକି ଏବେ ଯାଇ ବି ଜାଣିପାରୁନ?
ନାଇଁ, ସିଏ କିଏ ମୁଁ ତାକୁ ଚିହ୍ନି ପାରୁନି।
ହଉ, ଆମେ ଯାଉଛୁ, ତମେ ଦେଖ। ଆଉ ଆଶ୍ରମ କିନ୍ତୁ ଯିବନି।
ହଁ, ହଉ। ହଉ ହଉ।
ଭଲ କଥା କଣ?
ଶୁଣା ଦେଖିଲ।
ଫକୀର ଭାଇ, ଆମେ
ହଉ ହଉ ଭାଇ, ଧନ୍ୟବାଦ। ଯାଅ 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 ଯାଅ। ଧନ୍ୟବାଦ ଭାଇ, ଯାହା ହଉ ଜଗତସିଂହପୁର ଏତେ ବାଟ ଛାଡ଼ିବାକୁ ଆଣିଲ ତମେ, ଅଶେଷ ଅଶେଷ ଧନ୍ୟବାଦ ତମକୁ। ଦାଦା, ପଇସା ଚିହ୍ନି ପାରୁଛ?
ଓହୋ।
ଦାଦା, ପଇସା ଚିହ୍ନି ପାରୁଛ? ପଇସା ଚିହ୍ନି ପାରୁଛ ନା ନାଇଁ?
ବୋକାଟା କିରେ, କିଏ ଫକୀରା?
ଦାଦା, ଏଇ ଯୋଉ ଛୁଆ ରାଙ୍ଗୁ ଲଣ୍ଠନ ଦେଖେଇଦେଲ ନା।
ଚିହ୍ନିଗଲେ।
କଣ କହିବି, 4 ଦିନ ତଳେ ମୁଁ ଚାଲି ଚାଲିକି ଯାଉଥିଲି। ଏ ଶଳା ଗାଡି ଲିକ୍ ହେଇଗଲା, ଗାଡିଟାକୁ ଥୋଇ ଦେଇଥିଲି ଶିଶୁଆ ବଜାର। ଗାଡି ଆଣିଛି ନା ନାଇଁ ରଥଟା?
କାଇଁ, ମୁଁ ତ ଜାଣିନି। ସିଏ ତ କଣ 3 ଦିନ ହେଲାଣି।
ରତନା ତ ନାହିଁ ଆଉ।
ରତନା କଣ ଘରେ ଅଛି? ସିଏ ବା ଯାଇକି କଣ କପ୍ତିପଦା ନା କୁଆଡେ ସିଆଡେ ପଳେଇ ଯାଇଛି, ବାଲେଶ୍ୱର ଆଡେ।
ଶୁଣୁ, ସେଠୁ ଶିଶୁଆ ବଜାରରେ ଟିକେ ମାଲଟା ଚଢେଇଦେଲି।
ଆଚ୍ଛା।
ମାଲଟା ଚଢେଇଦେଲି, ଯେମିତି ନିଶା ହେଇଗଲା, ଗବ ଗବ କିରି ବର୍ଷା ହେଇଗଲା, ଗବ ଗବ କିରି ପାଦ ପଇଲା ପୁରା ସିଆଡକୁ କଣ ଆଉ ବ୍ୟାରେଜ ଆଡକୁ ଆଉ।
ସେଇଠୁ?
ସିଧା ତ ସିଆଡେ ସିଆଡେ ଚାଲିଛି ଚାଲିଛି ବୋଲିକା ଯାଇ ଜଗତସିଂହପୁରରେ ଉଠିଲି ଆଉ କଣ।
ସେଇଠୁ?
ସେଇଠୁ ଗୋଟା ଦେଲି, ଗୋଟା ବାହାନା ବାହା କରିଦେଲି। ଯାଇକି ସେଠି ଖାଇଲି ପିଇଲି ତାଙ୍କ ଘରେ। ଜଗତସିଂହପୁର ଚାଲି ଚାଲି ଗଲି, ଆଉ କଣ ନିଶା ଥବ?
ମାନେ ନିଶା ଖସିଲା ବେଳକୁ ଜଗତସିଂହପୁର।
ଛାଡିଗଲାଣି ଆଉ। ହଁ।
ମାନେ ବାଲିକୁଦା ପଳେଇଛ ଏରସମା ଆଡେ?
ହଁ।
ସେଇଠୁ?
ତାଙ୍କ ଘରେ ଖାଇଲି ପିଇଲି, 4 ଦିନ ଖଣ୍ଡେ ହେଲା ରହିଲି ତାଙ୍କ କ୍ଲବ ଘରେ ରହିଲି ସେଠି। କ୍ଲବ ଘର ଏଡେ ବଡ ଗୋଟା ଏଲସିଡି ଲାଗିଛି।
ସେଇଠୁ ଦେଖିକି ଶୋଇଲ?
ସେ ଦେଖିକି ଶୋଇଲି, ଗୋଟା ଏସି ଲାଗିଛି, ଏସିରେ ଶୋଇଲି। ସେଠୁ ଆଜି ସକାଳୁ କି କାଲି ରାତିରେ ମୁଁ ଟିକେ କହିଦେଇଥିଲି ଆମ ଘର କଥା। ଇଏ ସକାଳୁ ସେଠୁ ମତେ ଧରିକି ପଳେଇ ଯାଇଛନ୍ତି। ଆଉ ସେଠୁ ଗୋଟେ ରୋଲ ନ କଲେ ସେ ସେଠୁ ପୁଣି ହାତ ପାଣି ଖର୍ଚ୍ଚ କେମିତି ଦେଇକି ଯିବେ?
ଦାଦା, ଏଇ ଗୁଣ ଗୁରା ଭଲ ସବୁ।
ଇଏ ହଇ ଦେଖ ଫକୀରା, ତୋ ଜୀବନରେ ତୁ କଣ କରିଛୁ କହିଲୁ? ସକାଳୁ ହଇ ଏଇଠି ବଇଛୁ ଅବିକା, ଟଙ୍କା 20 ଟଙ୍କାର ବିଦ୍ୟା ହେଇକି ପଶିଲୁ।
ହଁ, ମୁଁ ସଫଳ 20 ଟଙ୍କାରେ ଖାଇଛି ଆଉ।
ସେ ପୁଣି
ପଶିଲୁ ନା ନାଇଁ? ପୁଣି ବାକିରେ ଖାଇଛୁ, ପକେଟରେ ଫୁଟା କଉଡ଼ି ଗୋଟା ଥବ?
ନା, ମୋ ପାଖରେ ନାହିଁ।
ଦେଖୁନୁ ଭାଇ, 4 ଦିନ ଗଲି ହେଇ 5000 ଧଇଲି ହେଇ ତାଙ୍କ ଘରେ ପୁଣି ଓଲଟି ଖାଇଲି, ଜିରୋ ଇନଭେଷ୍ଟମେଣ୍ଟ।
ମାନେ ବିନା ମୂଳଧନରେ ଲାଭ। ତମ ଚାରି ଖୁରାକୁ ହେ।
ନୂଆ ବିଜନେସ।
ମାନେ ଦେଖିଲ, ସେ ଲୋକ ଏଇଖିଣା କଣ ଭାବୁଥିବେ? ଜଗତସିଂହପୁର ଲୋକ କହିବେ ସେ ବାବା ସିଂ ଏଡେ ଟାଉଟର ଫାଉଟର।
କାହିଁକି ସିଏ ଭାବିବେ?
ଆଁ?
ସିଏ କାହିଁ ଭାବିବେ? ସିଏ କାହିଁ ଭାବିଲେ କି ମୁଁ ବା ତାଙ୍କୁ ଏମିତିଆ ରୋଲ କଲି, ସେ ଜାଣିପାରିଲେନି। ମୁଁ ବା ସେଠି ମୂକ ବଧିର ହେଇଗଲି, ମୁଁ ସେଠି କିଛି ଜାଣିପାରିନି, ମୋ ସ୍ମରଣ ଶକ୍ତି ନାହିଁ।
ଲୋକ ଦେଖିବାକୁ ତମକୁ ଆଉଥିବେ ତାଙ୍କ ଗାଁରୁ?
ହଁ, ଦେଖିବାକୁ ଆଉଥିବେ, ଆଇଥିଲେ କିଏ କିଏ।
ଖର୍ଚ୍ଚ ପାଣି ସେଠି ମିଳୁନଥିବ ହାତ ଗୁଞ୍ଜା?
ହଁ, ମୁଁ ସେଠି କାହାକୁ ମାଗିନି। ମୁଁ ତ ଜାଣିଛି, ମୁଁ ଲାଷ୍ଟକୁ ଗଲା ବେଳକୁ ତ ଯାହା ହେଲେ ମୁଁ ଥାଳି ବୁଲେଇ ଦେବି ଆଉ କଣ।
କ୍ଲବ ପିଲା ଦେବେ ଆଉ।
ଛାଡ଼।
ସେ ଆଉ ବାରମ୍ବାର ଗଣିଲେ କଣ 10,000 ହେଇଯିବ?
ହଉ।
ଏଇ ତିନି ଥର ଗଣି ସାରିଲାଣି।
4 ଦିନ ଖଣ୍ଡେ ଅବିକା ଖର୍ଚ୍ଚ ପାଣି ହେଇଗଲା, ତାପରେ ଦେଖିବା ଆଉ କୁଆଡେ ଯିବା।
ଦାଦା, ଯୋଉ ପଳେଇ ଯାଉନ ଭୁବନେଶ୍ୱର ଆଡେ।
ନାଇଁ, ସିଏ ଶଳା ସାଢେ ସ୍ମାର୍ଟ ସିଟି ଏରିଆ, ଶଳା ଚପଲରେ ଶିଖିବେ। ସେଠିକି ଯିବିନି।
ଲୋକ ଜାଣିଥିବେ।
ଇଏ ଗାଁ ଗହଳି ଏରିଆକୁ ପଶିବି, ଲୋକ ଜାଣିପାରିବେନି ମୁଁ ଭୂତେଇ ଭାତେଇ ତାଙ୍କଠାରୁ ପଇସା ଆଣିବି।
ଏବେ ନୂଆ ମିଶନ କୋଉ ଏରିଆକୁ ଯିବ?
ସ୍ମାର୍ଟ ସିଟି ଏରିଆକୁ ପଶିଲେ କହିବେ ଏଇଟା ଶଳା ଚୋରଟା।
ଏବେ କୋଉ ଏରିଆ?
ଥାନା ଫାନାରେ ଦେଇଦେବେନି।
ଆଉ ଇଲୋ ବୋପା, ସାଡକୁ କିଏ ଯିବ? ପୋଲିସ ବାଲା ବାଡେଇକି ସବୁ ସତ ଉଗାଳି ଦେବେ। ମୋର ଯିବାର ନାହିଁ, ତୁ ଯା, ମୁଁ ଯାଉଛି ଘରେ ଯାଉଛି, ପଖାଳ ଦିଟା ବାଡେଇ ଦେଇ ଆସେ, ବଇଥା।
ଶଳା, ଇଏ ବି ଗୋଟା ପ୍ରକାର ବିଜନେସ, କି ଆଇଡିଆ ହେ।
ହଁ, ଭଲ, ତଥାପି ଭଲ ଯେ।
କଣ 4 ଦିନ ଖାଇଲା ପିଲା ମାଗଣା ଆଇଲା, ଟଙ୍କା 5000 ଏଠୁ ଗାଡିରେ କାରରେ ଆଇଲା।
ଆମକୁ ଏମ୍ପ୍ଲୟ କରେଇକି ଛାଡ଼ି ଦଉନି ଗୋଟେ ଆଡେ ଏରିଆରେ।
ଛି, ଏ କାମକୁ ଆମେ କରିପାରିବା? ହଉ, ରଖୁଛୁ, ନମସ୍କାର। ଭିଡ଼ିଓରେ ସହଯୋଗ କରିଥିବା ବନ୍ଧୁମାନେ ପଛରେ ଠିଆ ହେଇଛନ୍ତି, ଟିକେ ବୁଲେଇ ଦିଅ ତାଙ୍କୁ।
ଭାଇ, ଲାଇକ୍, ସେୟାର, କମେଣ୍ଟ ସବୁ କରିବ।
ହଉ, ରଖୁଛୁ, ନମସ୍କାର।